ସୁର ଭାଇଙ୍କ ହାତରେ ଆଉ ଶଙ୍କୁନା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କର ଆଶୀର୍ବାଦ ବି ମୁଁ ପ୍ରାପ୍ତି କଲି। ତେଣୁ ମୁଁ ଆଶା ରଖିବି ତାଙ୍କର ଭଲ ପାଇବା ସବୁବେଳେ ମୋ ପ୍ରତି ଥାଉ, ମୋର ବି ସମ୍ମାନ ସବୁବେଳେ ସଦାସର୍ବଦା ତାଙ୍କ ଉପରେ ରହିଥିବ। ଆମ ଓଡ଼ିଶାର କଲଚର୍, ସଂସ୍କୃତିର ଦିନ ଆଜି, ପରମ୍ପରାର ଦିନ ଆଜି। ଆଜିର ଦିନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, କିଛି ପାଇବା ଆଶାରେ ନୁହେଁ, କେବଳ ଆଶୀର୍ବାଦ ଭଲ ପାଇବା ପାଇବା ଆଶାରେ। ଭଉଣୀର ଦୁଃଖ ସମୟରେ ଠିଆ ହେବା ପାଇଁ, ତା ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ସବୁବେଳେ ଭଉଣୀଟି ଆଶା ରଖିଥାଏ ଭାଇ ଉପରେ। ତେଣୁ ସେଭଳିଆ ଦିନ ଆଜି, ଅତି ସୁନ୍ଦର ଦିନ। ଭଗବାନଙ୍କ ତତ୍ତ୍ୱ ଆଡ଼କୁ ଆମେ ଯଦି ଯିବା ତ ଅନେକ କଥା ଅଛି, ସେସବୁ ବର୍ତ୍ତମାନ ପାଇଁ କହିହେବ ନାହିଁ, ଟାଇମ୍ ଲାଗିବ। ତେଣୁ ଆଜି ହେଉଛି ରକ୍ଷାବନ୍ଧନରେ ମୁଁ ଆଜି ଆସିଥିଲି ସୁର ଭାଇଙ୍କ ହାତରେ ଆଉ ଶଙ୍କୁନା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତାଙ୍କର ଆଶୀର୍ବାଦ ବି ମୁଁ ପ୍ରାପ୍ତି କଲି। ତେଣୁ ମୁଁ ଆଶା ରଖିବି ତାଙ୍କର ଭଲ ପାଇବା ସବୁବେଳେ ମୋ ପ୍ରତି ଥାଉ, ମୋର ବି ସମ୍ମାନ ସବୁବେଳେ ସଦାସର୍ବଦା ତାଙ୍କ ଉପରେ ରହିଥିବ।